ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ଅବସରରେ ଜାତୀୟ ପ୍ରେସ୍ ଓ ଆଲୋଚନା ଚକ୍ର ଗଠିତ ହୋଇଯାଇଛି। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ସ୍ଥାନୀୟ ସର୍କିଟ ହାଉସ୍, ଷ୍ଟେସନ ରୋଡ, ବ୍ରହ୍ମପୁର ସଭା କକ୍ଷରେ ଗଣମାଧ୍ୟମ ଓ ଅଭିବ୍ୟକ୍ତିର ସ୍ୱାଧୀନତା ବିଷୟ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ, ସହଯୋଗୀ ସମ୍ପାଦକ, ନିଃସର୍ତ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଅତିଥି ଓ ଆଲୋଚକ ଭାବରେ ମହାନଗର ନିଗମ କମିଶନର ଜେ ସୋନାଲ, ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ମେୟର ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା, ତହସିଲଦାର କୁକୁଡ଼ାଖଣ୍ଡି ଶ୍ରୀଯୁକ୍ତ ଅସୀମ ପଣ୍ଡା, ଉପ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଶ୍ରୀଯୁକ୍ତ ଶକ୍ତିଧର ରାଜଗୁରୁ, ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରବି ନାରାୟଣ ବେହେରା, ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ, ଗଞ୍ଜାମ ଏବଂ ବ୍ରହ୍ମପୁରର ବହୁ ସାମ୍ବାଦିକ ଉପସ୍ଥିତ ରହି ଏହି ତର୍କରେ ନିଜ ନିଜର ବକ୍ତବ୍ୟକୁ ଉପସ୍ଥାପନା କରିଥିଲେ।
ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆଜି ଆମର ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଏଠି ଯେଉଁ ଗୋଟେ ଆସେମ୍ବଲି ମାନେ ହେଇଥିଲୁ ଆମେ ଡିସ୍କସନ୍ କରିବା ପାଇଁ, ଯେଉଁ ପ୍ରେସ୍ ଅଭିବ୍ୟକ୍ତି, ତାଙ୍କର ଫ୍ରିଡ଼ମ୍, ସେ କେଉଁ ଭଳିଆ କାମ କରୁଛନ୍ତି, ଡେମୋକ୍ରେସିରେ କେମିତି ଫୋର୍ଥ ପିଲାର ହିସାବରେ ଆହୁରି ସେ ତାଙ୍କର ଯୋଗଦାନ ଦେଇପାରିବେ। ଆଉ ଯେଉଁମାନେ ଆମେ ଯେଉଁ ଏପଟେ ଅଛୁ, ଆପଣଙ୍କର ମାଇକ୍ ଏପଟେ ଯେଉଁମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ସଦାବେଳେ ରହୁଛି, ଆମେ କେମିତି ଆମେ ଆଉ ଆପଣମାନେ ଯେଉଁମାନେ ମାଇକ୍ ଏପଟେ ରହୁଛନ୍ତି ଆଉ ଯେଉଁମାନେ ମାଇକ୍ ସେପଟେ ରହୁଛନ୍ତି, ଦୁଇ ଜଣ ମିଶିକି କେମିତି ଆଉ ମାନେ ଆମର ଜନତାର ଆମର ପ୍ରଶ୍ନକୁ ଆପଣ ଉଠାଇବେ ଆଉ ଆମେ କେମିତି ସମାଧାନ କରିପାରିବୁ, ତା ଉପରେ ଆଜି ଆଲୋଚନା ହେଇଥିଲା। ଆଉ ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ବହୁତ ବହୁତ ମୁଁ ଇଏ ଶୁଭେଚ୍ଛା ଜଣାଉଛି। ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଆଉ ଗୋଟେ ଜିନିଷ ମୁଁ ଭିତରେ ବି କହିଲି, ଯେବେଠୁ ମୁଁ ବ୍ରହ୍ମପୁର ଆସିଛି, ଆପଣ ଆସି ମୋତେ ମିଶନ୍ତି, ସବୁଦିନ କିଛି ନା କିଛି ନୂଆ ଜିନିଷ ଆପଣଙ୍କଠାରୁ ମୁଁ ଶିଖିବାକୁ ପାଏ। ଆଉ ଏଭଳିଆ ଆମେ ଆଉ ଆପଣମାନେ କାମ କରିବୁ ଆଉ ମୋତେ ଆପଣ ଏମିତି ଶିଖେଇ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜି ଜାତୀୟ ପ୍ରେସ୍ ଦିବସରେ ନିଃସର୍ତ୍ତ ପକ୍ଷରୁ ଏଠି ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା, ଯାହାର ବିଷୟବସ୍ତୁ ଥିଲା ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ଗଣମାଧ୍ୟମ। ପରିବର୍ତ୍ତିତ ପ୍ରେକ୍ଷାପଟରେ କେମିତି ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରଭାବିତ ହେଉଛି ଏବଂ ଗଣମାଧ୍ୟମର ଭୂମିକା ମଧ୍ୟ କେମିତି ବଦଳୁଛି, ସେ ଉପରେ ବିଶଦ ଆଲୋଚନା ହେଇଥିଲା। ବହୁତ ଭଲ ଆଲୋଚନା ଚକ୍ର ଥିଲା।
ପ୍ରେସ୍ ଦିବସରେ ନିଃସର୍ତ୍ତ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ର ପ୍ରେସ୍ ଏବଂ ତାର ବ୍ୟକ୍ତିଗତ ପ୍ରତିବଦ୍ଧତା ଯେଉଁ ଟପିକ୍ ଥିଲା, ସେଥିରେ ବହୁତ ସୁନ୍ଦର ଭାବେ ଆଲୋଚନା ହେଇଥିଲା। ସେଥିରେ ଆମର ମହାନଗର ନିଗମର କମିଶନର ଜେ ସୋନାଲ ମହୋଦୟ ଏବଂ ତହସିଲଦାର କଲ୍ୟାଣୀ ସଂଘମିତ୍ରା, ବରିଷ୍ଠ ମିଡ଼ିଆ ପର୍ସନ ଶକ୍ତି ରାଜଗୁରୁ ଏବଂ ଲୋକ ସୂଚନା ସମ୍ପର୍କର ବିଭାଗର ରବିନାରାୟଣ ବେହେରା ମହୋଦୟ ଜଏନ୍ କରିଥିଲେ, ମଞ୍ଚାସୀନ ଥିଲେ। ତ ଅନେକ ମିଡ଼ିଆ ବନ୍ଧୁଗଣ ମଧ୍ୟ ଥିଲେ। ଏ ଭିତରେ ସତ୍ୟକୁ କେମିତି ପ୍ରକାଶ କରାଯିବ ଏବଂ ବିନା ସତ୍ୟରେ ଯଦି ନ୍ୟୁଜ୍ ପରିବେଷଣ ହେଉଛି, ତାହା ସମାଜ ପାଇଁ କେତେ କ୍ଷତିକାରକ ଏବଂ ଆ ପ୍ରତି ସମସ୍ତେ ସଜାଗ ରହିବା ଦରକାର, ଏକଥା ଆମମାନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ଯେହେତୁ ସମାଜର ଚତୁର୍ଥ ସ୍ତମ୍ଭ ହେଲା ସାମ୍ବାଦିକ ବନ୍ଧୁଗଣ ଏବଂ ସମ୍ବାଦ ସେମାନେ ଯେଉଁ ପରିବେଷଣ କରୁଛନ୍ତି, ତା ଉପରେ କୋଟି କୋଟି ଲୋକ ବିଶ୍ୱାସ କରୁଛନ୍ତି। ସେ ସମ୍ବାଦ ନିଶ୍ଚୟ ସତ୍ୟତା ଉପରେ ପର୍ଯ୍ୟବସିତ ହେବା ଉଚିତ, ନଚେତ୍ କୌଣସି ନା କୌଣସି ଦୁର୍ଘଟଣା ଅଘଟଣ ଘଟିବାକୁ କେହି ବି ଅଟକେଇ ପାରିବେ ନାହିଁ। ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ, ଯେଉଁମାନେ ଏଇ ପ୍ରକାର ପବିତ୍ର କାମକୁ ନିଜର କରିଛନ୍ତି, ସେଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚୟ ଦାୟିତ୍ୱ ଏବଂ ଦାୟିତ୍ୱ ପ୍ରତି ସେମାନେ ନିଶ୍ଚୟ ସଜାଗ ରୁହନ୍ତୁ ଏବଂ ସମାଜ ପାଇଁ ଗୋଟେ ଗୋଟେ ଉଦାହରଣ ବନନ୍ତୁ।
ବ୍ରହ୍ମପୁର ୱାର୍ଡ ନମ୍ବର 10 ଅନ୍ତର୍ଗତ ଜଣେ ଅନ୍ନପୂର୍ଣ୍ଣା ପାଣିଗ୍ରାହୀ ନାମକ ଏକ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଏହି ଅସହାୟ ପରିବାରର ଶବ ସତ୍କାର ନିମନ୍ତେ ଆର୍ଥିକ ସକ୍ଷମ ନଥିବା କାରଣରୁ ୱାର୍ଡ ନମ୍ବର 10 କର୍ପୋରେଟର ବିଷ୍ଣୁପ୍ରିୟା ସାହୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ବିକ୍ରମ କୁମାର ପଣ୍ଡା ଜାଣିସାରିବା ପରେ ସଙ୍ଗେ ସଙ୍ଗେ ମହାନଗର ବିଜେଡି ଯୁବ ସଭାପତି ଅଜିତ ପଣ୍ଡା ଓ ବିଧାୟକ କାର୍ଯ୍ୟାଳୟ ମୁଖ୍ୟ ଗିରିଜା ଶତପଥୀଙ୍କୁ ନିର୍ଦ୍ଦେଶ ଦେଇ କହିଥିଲେ, ସ୍ୱର୍ଗରଥ ଗାଡ଼ି ଯୋଗେ ଉକ୍ତ ବୃଦ୍ଧାଙ୍କ ଶବକୁ ନୀଳକଣ୍ଠେଶ୍ୱର ଶ୍ମଶାନକୁ ଆଣିଥିଲେ। ଏହି ଶ୍ମଶାନରେ ଗିରିଜା ଶତପଥୀ, ଅଜିତ ପଣ୍ଡା, ଶୋଭନ ନାୟକ, କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଦୁର୍ଗା ପଣ୍ଡା, ଭଗବାନ ସାହୁ ଉପସ୍ଥିତ ରହି ସ୍ୱର୍ଗୀୟ ଅନ୍ନପୂର୍ଣ୍ଣା ପାଣିଗ୍ରାହୀଙ୍କର ଶବ ସତ୍କାର କରିଥିଲେ।
10 ନମ୍ବର ୱାର୍ଡ଼ ଅନ୍ନପୂର୍ଣ୍ଣା ପାଣିଗ୍ରାହୀ, 85 ବର୍ଷ ପାଖାପାଖି ହେବ, ସେ ନିଜର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ୱାର୍ଡ଼ର କର୍ପୋରେଟର ଏବଂ ଅଞ୍ଚଳବାସୀ ସମସ୍ତ ବିଧାୟକଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କହିଲେ। ବିଧାୟକଙ୍କ ଅନୁପସ୍ଥିତିରେ ଆଜି ଯୁବ ଛାତ୍ର ସମସ୍ତେ ଆମେ ଆସି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛୁ ଏବଂ ବ୍ରହ୍ମପୁର ସହରରେ ଆଗାମୀ ଦିନରେ ଏହି ପ୍ରକାର ସହାୟତା ମାନ୍ୟବର ବିଧାୟକଙ୍କ ତରଫରୁ ସଦାବେଳେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
10 ନମ୍ବର ୱାର୍ଡ଼ର ବୃଦ୍ଧ, ବୟସ୍କ 85 ବର୍ଷ ହେବ, ତାଙ୍କର ଆଜି ମୃତ୍ୟୁବରଣ ହୋଇଥିଲା ସକାଳ 5ଟାରେ। ମୋତେ ସକାଳ 7ଟାରେ ସବୁ ସାହି ବାସିନ୍ଦା ଆଜି ଜଣାଇଲେ, ଯାହାକି ମୁଁ ବିକ୍ରମ ଭାଇଙ୍କ କହିବା ଅନୁସାରେ ମୁଁ ଲୋକମାନଙ୍କୁ ସବୁ ସହଯୋଗ କରିବା ପାଇଁ ହାତ ବଢ଼େଇଲି। ଯେହେତୁ କି ଆମର ଅନ୍ନପୂର୍ଣ୍ଣା ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଛି, ମୋ ସାହି ବାସିନ୍ଦା ଆଉ ଆମର ବିଜେଡ଼ି ଦଳର ସବୁ କର୍ମକର୍ତ୍ତା ସବୁ ଆସି ଆଜି ସହଯୋଗ କରି ତାଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ କରାଯାଇଛି।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
17 number ୱାର୍ଡରେ ଡ୍ରୋନ୍ ସର୍ଭେ, 11ଟି ବସ୍ତି ଚିହ୍ନଟ, ବସ୍ତି ବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ଏଥିପାଇଁ ଆରମ୍ଭ ହୋଇଛି ଡ୍ରୋନ୍ ସର୍ଭେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛିଦିନ ତଳେ ଏହି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଶୁକ୍ରବାର ବିଏମ୍ସିର 17 ନମ୍ବର ୱାର୍ଡରେ ଡ୍ରୋନ୍ ସର୍ଭେ ହୋଇଛି। 17 ନମ୍ବର ୱାର୍ଡରେ 11ଟି ବସ୍ତି ଚିହ୍ନଟ ହୋଇଛି। ନବୀନ ନଗର, ମୋଚି ସାହି, ନୂଆ ଲକ୍ଷ୍ମୀନଗର, କେନାଲ ସାହି, ବଡ଼ ହରିଜନ ସାହି, ଦାସିରୀ ସାହି, ଧାନଧୋବା ସାହି, ଦଣ୍ଡାସି ସାହି, ବଡ଼ଧୋବା ସାହି, ଜାଗିଲି ସାହି, ସାନ ହରିଜନ ସାହି ପ୍ରମୁଖ ବସ୍ତି ଚିହ୍ନଟ ହୋଇଛି। ଜାଗା ମିଶନ ଜରିଆରେ ଏହି ସମସ୍ତ ବସ୍ତିରେ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇଛି। ଏହି ବସ୍ତିଗୁଡ଼ିକୁ ବିଜୁ ଆଦର୍ଶ କଲୋନୀ ଭାବେ ନାମିତ କରାଯିବ। ସର୍ଭେ ବେଳେ ସ୍ଥାନୀୟ କର୍ପୋରେଟର ଦୁର୍ଗା କୁମାର ନାୟକ, ଗୋଷ୍ଠୀ ସଂଗଠିକା ସୁସ୍ମିତା ପଟ୍ଟନାୟକ, ୱାର୍ଡ ଅଫିସର ରାଜୀବ ମିଶ୍ର ଏବଂ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପର୍ଟ ଅଭିଷେକ ରଥ ସମେତ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ପୂର୍ବରୁ ବସ୍ତି ବାସିନ୍ଦାମାନେ ନିଜର ଜାତିଗତ ପ୍ରମାଣପତ୍ର, ବ୍ୟାଙ୍କ ଲୋନ୍ ସମେତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଡ୍ରୋନ୍ ସର୍ଭେ କରିବା ପରେ ବସ୍ତି ବାସିନ୍ଦା ସେହିସବୁ ସମସ୍ୟାରୁ ମୁକ୍ତି ପାଇବେ ବୋଲି କର୍ପୋରେଟର ଦୁର୍ଗା ନାୟକ କହିଛନ୍ତି।
ମୋ ନାଁ ଦୁର୍ଗା କୁମାର ନାୟକ, ମୁଁ ୱାର୍ଡ଼ ନମ୍ବର 17 କର୍ପୋରେଟର ଅଛି। ଆଜି ଆମ ୱାର୍ଡ଼କୁ ଆସିଛନ୍ତି ଡ୍ରୋନ୍ ସର୍ଭେ କରିବା ପାଇଁ ଆମର ବିଏମ୍ସି ଷ୍ଟାଫ୍। ୱାର୍ଡ଼ ସର୍ଭେ ହେଉଛି। ଆମ ୱାର୍ଡ଼ରେ ଟୋଟାଲି 11ଟା ବସ୍ତି ଅଞ୍ଚଳ ଅଛି। 11ଟା ଯାକ ଅଞ୍ଚଳର ସର୍ଭେ ହେଉଛି ଆଜି। ଯେମିତିକି ଆମର ଜାଗା ମିଶନର ଯାହାର ଯାହାର ଜାଗା ଅଛି, ସେମାନଙ୍କ ପାଇଁ ପଟ୍ଟା ପ୍ରଦାନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଯେହେତୁ ଆମର ବହୁ ବର୍ଷ, 60-70 ବର୍ଷ ହେଲା ଆମର 11ଟା ଯାକ ବସ୍ତି ଅଞ୍ଚଳରେ ବସବାସ କରି ଆସୁଥିଲେ। ଯେହେତୁ ତାଙ୍କର ପଟ୍ଟା ପାଉନଥିଲେ, ପଟ୍ଟା ନ ପାଇବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯେମିତିକି ଆମର କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ହେଉ, ବ୍ୟାଙ୍କ ଲୋନ୍ ପାଇଁ ହେଉ, କିଛି ହେଲେ ସୁବିଧା ପାଇପାରୁନଥିଲେ। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ଭେ ପରେ ଯେଉଁ ପଟ୍ଟା ପ୍ରଦାନ କରିବେ, ସେ ପଟ୍ଟା ପାଇଲା ପରେ ଆମର ଅଞ୍ଚଳବାସୀମାନେ ସମସ୍ତେ ସବୁ ସୁବିଧାର ଉପକୃତ ପାଇପାରିବେ। ଆମର ଅଞ୍ଚଳର ପ୍ରାୟ 2000 2200 ପରିବାର, 11ଟା ବସ୍ତିର 2000 ଟୁ 2200 ପରିବାର ଉପକୃତ ହେବେ।
17 ନମ୍ବର ୱାର୍ଡରେ ପ୍ରାୟ 2000ରୁ 2200 ପରିବାର ଲୋକେ ଉପକୃତ ହେବେ ବୋଲି ଶ୍ରୀ ନାୟକ କହିଛନ୍ତି।
ରାଜୀବ କୁମାର ମିଶ୍ର, ସିଟି ମ୍ୟାନେଜର ଅଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ। ଏଟା ଡ୍ରୋନ୍ ସର୍ଭେ ଚାଲିଛି ଆମର। ଏଇଟା 17 ନମ୍ବର ୱାର୍ଡ଼ରେ 10ଟା ଏରିଆ ପାଇଁକି ବର୍ତ୍ତମାନ ଆମର ଡ୍ରୋନ୍ ସର୍ଭେ ଚାଲିଛି, ଯେଉଁଟାକି ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁଟା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଡ୍ରୋନ୍ ମାଧ୍ୟମରେ ସରକାର ସର୍ଭେ କରୁଛନ୍ତି ଏବଂ ପୁରା ପର୍ଟିକୁଲାର ସର୍ଭେ ହେଲା ପରେ ତାଙ୍କର କେତେ ଏରିଆରେ ଯେଉଁ ବସ୍ତି ଗୁଡ଼ିକ ଅଛି, ସେଇ ବସ୍ତି ଗୁଡ଼ିକ ସବୁ ବିଜୁ ଆଦର୍ଶ କଲୋନୀ ଯୋଜନାରେ ପରିଗଣିତ କରିବା ପାଇଁ ଏହାର ଏକ ଯୋଜନା। ତେଣୁକରି ଏ ଡ୍ରୋନ୍ ସର୍ଭେ ମାଧ୍ୟମରେ ଆମର ପ୍ରତ୍ୟେକ ଏରିଆକୁ ଯେଉଁ ବସ୍ତି ଗୁଡ଼ିକ ଅଛି, ତା'ର ଡିଟେଲ୍ସ ଭ୍ୟୁ ନେଉଛନ୍ତି ଡ୍ରୋନ୍ ମାଧ୍ୟମରେ ଏବଂ ଡ୍ରୋନ୍ ସର୍ଭେ ପରେ ଏହାର ଫାଇନାଲ୍ ରିପୋର୍ଟ ଆସିଯିବ। ହଁ, ଆମର 10ଟା ବସ୍ତି ଥିଲା। 10ଟା ବସ୍ତି ଆମେ ଡ୍ରୋନ୍ ଦ୍ୱାରା ଆମେ ସର୍ଭେ କରିଛୁ। ଗୋଟିଏ ଆଉ ରହିଛି ଆମର ବସ୍ତି, ଯେଉଁଟାକି ଏଇଠୁ ଟିକେ ଦୂର ହେଉଛି, ତେଣୁକରି ଆମେ ତା ପାଇଁକି ଆଲୋଚନା କରିଛୁ। ଯେଉଁ ଟେକ୍ନିକାଲ ପର୍ସନ୍ ଅଛନ୍ତି ଡ୍ରୋନ୍ ସର୍ଭେ ପାଇଁକି, ସେମାନଙ୍କ ଦ୍ୱାରା ଆମେ ଆଲୋଚନା କରିଛୁ ଏବଂ ଆମର 10ଟା ଏରିଆ ଆଜି କମ୍ପ୍ଲିଟ୍ ହେଇଛି ବସ୍ତି, ଆଉ ଗୋଟିଏ ଆମର ରହିଛି, ସେଇଠିକି ଆମେ ବର୍ତ୍ତମାନ ୟା ପରେ ଆମର ସେଇଠି କାର୍ଯ୍ୟକ୍ରମ ଅଛି ଏବଂ 17 ନମ୍ବର ଏତିକିରେ ଆମର ସରିବ ଆଜି। ହଁ, ସର୍ଭେ ପରେ ଆମର ଯେଉଁମାନେ ଆସିଛନ୍ତି ଟେକ୍ନିକାଲ ପର୍ସନ୍, ସେମାନେ ତାଙ୍କର ଯେଉଁ ଡ୍ରୋନ୍ ଭ୍ୟୁକୁ ନେଇକି ସେମାନେ ତାର ରିପୋର୍ଟ ପ୍ରସ୍ତୁତ କରିକି ଯଥାସମ୍ଭବ ଯଥାଶୀଘ୍ର ଆମକୁ BMC Brahmapur ମହାନଗର ନିଗମକୁ ତା ସବମିଟ୍ କରିବେ।
ହିଞ୍ଜିଳି ପୋଲିସ ଦ୍ୱାରା ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର, 3 ଗିରଫ। ଗଞ୍ଜାମ ଜିଲ୍ଲାର 5ଟି ଥାନା ଇଲାକାରେ ଏବଂ ଆନ୍ଧ୍ରାର ଶ୍ରୀକାକୁଲମ ଅଞ୍ଚଳଠାରୁ ଚୋରି କରାଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ହିଞ୍ଜିଳି ପୋଲିସ ଜବତ କରିଛି। ଏନେଇ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳାଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବା ବେଳେ ଚୋର ବ୍ୟବହୃତ କରୁଥିବା ବାଇକ୍ ସହ ଚୋରି ସାମଗ୍ରୀ ବିକ୍ରି କରିବାରେ ସହଯୋଗ କରିଥିବା 2 ଜଣ ଗିରଫ ହୋଇଛନ୍ତି। ହିଞ୍ଜିଳି ଥାନା 528/22 ପ୍ରକାରେ ଏକ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ପାଟପୁର ଥାନା ଅଧିକାରୀ ଯୋଗ ଦେଇଥିଲେ।
ଗତକାଲି ଖବର ଆସିଲା ଯେ ଆଡ଼ପଡ଼ା ଗାଁରେ ଗୋଟେ ଲୋକ ଲ୍ୟାପଟପ୍ଟା ବିକ୍ରି କରିବା ପାଇଁ ଯାଇଛି। ଏ ଖବରଟା ଆସିଲା ପରେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଅନ୍ୟ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିବା ସମୟରେ ଲ୍ୟାପଟପ୍ଟି ଜବତ କଲେ ଏବଂ ତାକୁ ଥାନାକୁ ଆଣି ପଚରା ପଚରି କରିବା ସମୟରେ ସିଏ କନଫେସ୍ କଲା ଯେ ସେ ବିଭିନ୍ନ ଜାଗାରୁ, ମାନେ ପାଟପୁର ଥାନା ଅଞ୍ଚଳରୁ, ଆସ୍କା ଥାନା ଅଞ୍ଚଳରୁ, ତାପରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏବଂ ଦିଗପହଣ୍ଡି ଥାନା ଏବଂ ଆନ୍ଧ୍ରାରୁ ମଧ୍ୟ ଚୋରି କରିଛି ବୋଲି। ଏଇ ପଚରା ପଚରି ସମୟରେ ଆମେ ତାଠୁ ଜିନିଷ ବି ଜବତ କଲୁ। ତା ଘରୁ, ସିଏ ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲା ଯାଇକିନା, ତା ଘରୁ କିଛି ଜିନିଷ ଜବତ କରାଗଲା ଏବଂ ଅନ୍ୟ ଜିନିଷ ଯେଉଁ ଯାହାକୁ ଦେଇଥିଲା ତାଙ୍କୁ ବି ଆମେ ଧରିଛୁ। ଆଉ ସେମାନଙ୍କ ନାଁ ହେଉଛି, ଏ ମେନ୍ ଆସାମୀର ନାଁଟି ହେଉଛି ଆପଣଙ୍କର ଚନ୍ଦ୍ରଶେଖର ବାଡ଼ତିଆ ଏବଂ ଯାହାକୁ ଯେ ଡିସ୍ପୋଜାଲ୍ ଯାହାଦ୍ୱାରା କରୁଥିଲା ସେମାନେ ହେଉଛନ୍ତି ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ। ଏମାନଙ୍କ ଘରୁ ମଧ୍ୟ ଜବତ କରାଯାଇଛି ଜିନିଷ ଗୁଡ଼ାକ। ଏମାନେ ଆଉ ପ୍ରାୟ ଲକ୍ଷାଧିକ ଟଙ୍କାର ମାନେ ସମ୍ପତ୍ତି ଜବତ କରାଯାଏ। ଜବତି ଯେଉଁଗୁଡ଼ା ଜିନିଷଟା ହେଉଛି ମୁଁ କହିଦେଉଛି ଆପଣଙ୍କୁ, 5ଟି ଲ୍ୟାପଟପ୍ ଜବତ କରାଯାଇଛି, 2ଟା CPU ଜବତ କରାଯାଇଛି, 2ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, Sony TV, Panasonic TV, LG TV, Ahuja amplifier, water pump ହେଉଛି 5ଟା, ମୋବାଇଲ ଫୋନ୍ ଜବତ କରାଯାଇଛି, ୱେବ୍ କ୍ୟାମେରା ଜବତ କରାଯାଇଛି, ହାର୍ଡ଼ ଡିସ୍କ, ଏମିତି ଅନେକ ଜିନିଷ ଜବତ କରାଯାଇଛି। ଏବଂ ଯେ ତା'ର ମୋଟର ସାଇକେଲଟା ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ସେ ମୋଟର ସାଇକେଲରେ ଯାଇକି ଚୋରି କରୁଥିଲା, ନିଜେ ଯାଇକିନା ଚୋରି କରି ନେଇ ପଳେଇ ଆସୁଥିଲା।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Police ବିରୋଧରେ ଗର୍ଜିଲା ଓକିଲ ସଂଘ। ମହିଳା ଆଇନଜୀବୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବା ଦାବି। ଭଞ୍ଜନଗର ସହରର କଳିଙ୍ଗନଗର ଦ୍ୱିତୀୟ ଲାଇନ୍ରେ ବୁଧବାର ରାତିରେ କିଛି ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ଥାନୀୟ ଜଣେ ଯୁବକ ଅଜିତ କୁମାର ସେଠୀ, ମହିଳା ଆଇନଜୀବୀ ଅଭାଗିନୀ ବିଷୋୟୀଙ୍କ ସମେତ ତାଙ୍କ ଭାଇ, ଭାଉଜ ଓ ପଡ଼ୋଶୀ ରାଜେନ୍ଦ୍ର କୁମାର ପଣ୍ଡା ଆହତ ହୋଇଥିଲେ। ଏଥିସହ ଉକ୍ତ ଆଇନଜୀବୀଙ୍କ ଘରେ ପଶି ଅସାମାଜିକ ଯୁବକମାନେ ଫ୍ରିଜ୍, ଝରକା ଓ ଦୁଇଟି ବାଇକ୍କୁ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ଭଞ୍ଜନଗର ଥାନାରେ ଦୁଇଟି କେସ୍ ରୁଜୁ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ହୋଇ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବିରେ ଭଞ୍ଜନଗର ବାର ଆସୋସିଏସନ ତରଫରୁ ଆଜି ଅପରାହ୍ନ ଦେୱାନୀ ଓ ଫୌଜଦାରୀ ଅଦାଲତ ସାମ୍ନା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ସେମାନଙ୍କ କହିବା ଅନୁସାରେ ଅପରାଧୀମାନେ ଆକ୍ରମଣ ସମୟରେ ବିଭିନ୍ନ ମରଣାସ୍ତ୍ର ଓ ହାତ ବୋମା ରଖିଥିଲେ ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ କୌଣସି ସଙ୍ଗୀନ ଦଫା ଲଗାଇବା ବଦଳରେ ସାଧାରଣ ଦଫା ଲଗାଇବା ସହ ଘଟଣାଟିକୁ 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇ ନଥିବାରୁ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ମୁତାବକ ଦଫା ଲଗାଇବା ପରେ ଓକିଲମାନେ ଧାରଣାରୁ ଉଠିଥିଲେ।
Bhanjanagar Bar Association ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। Bhanjanagar Police down, down. Down, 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 down. Police ପ୍ରଶାସନ down, down. Down, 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 down. ଚୋର ପୋଲିସ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଅଭାଗିନୀ ବିଷୋୟୀ, ମୁଁ ଭଞ୍ଜନଗର ବାର ଆସୋସିଏସନ୍ ଜଣେ ଲେଡ଼ି ଆଡ଼ଭୋକେଟ୍।
ଅଭିଯୋଗ କରୁଛି ଯେ ଗତ ମାନେ 16/11/22ରେ ରାତ୍ର 9:30, 9ଟା, 10:30 ସମୟରେ ଆମ ଘରେ ମାନେ 7-8 ଜଣ ଦୁର୍ବୃତ୍ତ ଆସି ସଡ଼ନ୍ ଆମକୁ ଆକ୍ରମଣ କଲେ। ଜଣକୁ ଆମେ ରକ୍ଷା କରିବାରୁ ସେଇ ମାନେ ରେଞ୍ଜରେ ଆମ ଘର ସମସ୍ତଙ୍କୁ ଗାଡ଼ି ଘୋଡ଼ା ସବୁ ହେଇଛି। ଏଇ ଘଟଣାକୁ ନେଇକି ମୁଁ ଗୋଟେ ଭଞ୍ଜନଗର ଥାନାରେ ଏଫଆଇଆର୍ ଦେଇଥିଲି। ସେଇ ଏଫଆଇଆର୍ରେ ପୋଲିସ ଆସିଥିଲେ ସକାଳେ, ଆମର ଆଇଆଇସି ଆସିଥିଲେ। ସବୁ ଡିଟେଲ୍ ଦେଖିଲା ପରେ କିନ୍ତୁ ଯେଉଁ ଆସାମୀମାନଙ୍କ ବିରୋଧରେ ଯେଉଁ ମାନେ କ୍ରିଟିକାଲ୍ ସେକ୍ସନ୍ 8 କରିବା କଥା, କ୍ରିଟିକାଲ୍ ସେକ୍ସନ୍ 8 ନ କରି ସେମାନେ ସିମ୍ପଲ୍ ସେକ୍ସନ୍ ଦେଇଛନ୍ତି, ଯେଉଁ ସେକ୍ସନ୍ ଦ୍ୱାରା ବି ଆଇନ ମାନେ ଯେଉଁ ଆସାମୀମାନଙ୍କ ବିରୋଧରେ କିଛି 8 କରାହେଇନି। କାହିଁକି 8 କରାହେଇନି? ମୁଁ ତ ଲେଖିଛି, ମୋ ଭାଇମାନଙ୍କ ରକ୍ତାକ୍ତ ଅଛି, ଆକ୍ରମଣ କରି ସେମାନେ ଆମକୁ ମାନେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ସେ ବୋମା ଫୋମା ସବୁ ଧରିଥିଲେ, ଆମର ଗାଡ଼ି ଫାଡ଼ି ସବୁ ଫ୍ରାକ୍ଚର୍ କରିଥିଲେ। କିନ୍ତୁ ସେମିତି କିଛି ମାନେ ଦୋଷୀମାନଙ୍କ ବିରୋଧରେ ସେକ୍ସନ୍ ଲାଗେ, ସେଇ ସେକ୍ସନ୍ ସେମାନଙ୍କ ବିରୋଧରେ ଲଗାଯାଉ ବୋଲି ମୁଁ ଆଜି ଆମର ଭଞ୍ଜନଗର ବାର୍ ଆସୋସିଏସନ୍ ଏଠି ଦାବି କରୁଛୁ।
ଭଙ୍ଗା ରୁଜା ଆଉ ମରଣାନ୍ତକ ଆକ୍ରମଣ କରିଥିଲେ। ତା ଉପରେ ସେ ଦୁଇଟି ଏଫଆଇଆର୍ ପୃଥକ ପୃଥକ ଭାବେ ଦାଖଲ ହୋଇଥିଲା। କାଲି ଏ ବିଷୟ ନେଇକରି ଆମର ଏକ୍ଜିକ୍ୟୁଟିଭ୍ କମିଟିର ନିଷ୍ପତ୍ତି ପ୍ରକାରେ ଆଇଆଇସି ମହୋଦୟଙ୍କୁ ଭେଟି ମୌଖିକ ଭାବେ, ଥାନାରେ ନଥିଲେ କିନ୍ତୁ ମୌଖିକ ଭାବେ ଜଣାଯାଇଥିଲା। କିନ୍ତୁ ଆଜି ସେ ଯେଉଁ କାଲିର ତାରିଖରେ ଆଜି ଇଏ କରିଛନ୍ତି, ଏଫଆଇଆର୍ ଗୁଡ଼ାକ ରେଜିଷ୍ଟ୍ରେସନ କରି ପଠାଇଛନ୍ତି। ସେଇଠି ଯେଉଁ ଏଫଆଇଆର୍ ଅନୁଯାୟୀ ଯେଉଁ ଦଫା ଲାଗିବା କଥା, ଯେଉଁଟାକି ସେସନ୍ସ ସେକ୍ସନ୍ ଗୁଡ଼ାକ ଲାଗିବା କଥା, ସେଗୁଡ଼ାକ ଲାଗିନି। ତେଣୁ ଆଜି ଦେଖି ସାରିଲା, ଏଫଆଇଆର୍ ଦେଖି ସାରିଲା ପରେ ଆମର ପୁନଃ ଆପତ୍ତି କଲେ ବହୁତ ଓକିଲ ଯେ ଆମ ଦଫା ଲାଗିନି, ପୋଲିସ ଆକ୍ସନ୍ କିଛି ନେଇନି, କ'ଣ କେତେ ଜଣଙ୍କୁ ଆରେଷ୍ଟ କରିଛି ଆମକୁ କିଛି ଜଣେଇନି। ତେଣୁ ଏଇ ହିସାବରେ ଆମର ଆଜି ଜେନେରାଲ ବଡ଼ି ମିଟିଂ ଡକାଯାଇଥିଲା। ତାର ନିଷ୍ପତ୍ତି କ୍ରମେ ଆମେ ପୋଲିସକୁ ସ୍ୱତନ୍ତ୍ର ଭାବେ ଆ ଉପରେ ନିରପେକ୍ଷ ତଦନ୍ତ କରି ସେଇ ଯେଉଁ ଦଫା ଗୁଡ଼ାକ ଛାଡ଼ି ଦେଇଛି, ଯେଉଁ ଭାରତୀୟ ପିନାଲ କୋଡ଼ର ଯେଉଁଟାକି ସେସନ୍ସ ଦଫା ଗୁଡ଼ାକ, ସେଇଟା ଲଗାଇବା ପାଇଁ ଏବଂ ଉନ୍ନତିକରଣ ସେ ଏଫଆଇଆର୍ ଇଏରେ ଯେଉଁ ଭଙ୍ଗାରୁଜା ହେଇଛି, ଲକ୍ଷାଧିକ ଟଙ୍କା ସମ୍ପତ୍ତି ତାର ନଷ୍ଟ ହେଇଛି ଏବଂ ଜଣେ ପୋଲିସ କର୍ମଚାରୀ, ପୂର୍ବତନ ପୋଲିସ କର୍ମଚାରୀ ସେ ଆହତ ହେଇଛନ୍ତି। ଏବଂ କାଲି ପୋଲିସକୁ କୁହାଯାଇଥିଲା ଯେ ଯଦି ଜଣେ ଆଇନଜୀବୀ ଏବଂ ପୋଲିସକୁ ଆଘାତପ୍ରାପ୍ତ ହେଇଛି, ତାହାକୁ ଯଦି ନହେବ ତାହେଲେ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ଆଶଙ୍କା ଅଛି। ତେଣୁ ଆକୁ ଆଖି ଆଗରେ ରଖି ଯଦି ଆମର ଗୋଟେ ନାଗରିକ ଏପରି ଭାବରେ ଓକିଲ ପୋଲିସକୁ ଯଦି ମାଡ଼ ହେଉଛି, ତାହେଲେ ସାଧାରଣ ଜନତାଙ୍କର କେଉଁ ଅବସ୍ଥା ହେବ?
ମୋର ନାମ ଅଳକା ମଞ୍ଜରୀ ପଟ୍ଟନାୟକ, ଆଡ଼ଭୋକେଟ୍, ଭଞ୍ଜନଗର। ଏଇଟା ପ୍ରକୃତରେ ନିନ୍ଦନୀୟ କାର୍ଯ୍ୟ ଅଟେ, କାରଣ ଗୋଟେ ମହିଳା ଆଇନଜୀବୀ ଘରେ ତାଙ୍କୁ ଆକ୍ରମଣ ନୁହେଁ ତ ତାଙ୍କର ଘର ପରିବାର ସହିତ ସମସ୍ତଙ୍କୁ ଆକ୍ରମଣ ହେଇଛି। ଏବଂ ମୁଁ ଯାହା ସୂଚନା ମୋ ପାଖରେ ରହିଛି ଅଭାଗିନୀ ବିଷୟଙ୍କ ଠାରୁ, ତାଙ୍କ ଭାଉଜ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛନ୍ତି ଏବଂ ତାଙ୍କର ମାନେ ସିଏ ଅଲ୍ଟ୍ରାସାଉଣ୍ଡ କରି ତାଙ୍କୁ ପୁରା ଆଇସିୟୁକୁ ନେବା ଉପରେ ସିଏ ଯାହା ମୁଁ ପାଇଛି ସୂଚନା। ଏବଂ ୟା ଭିତରେ ଯେଉଁ ରିପୋର୍ଟ ଦିଆଯାଇଛି ଥାନାକୁ, ସେ ରିପୋର୍ଟ ଉପରେ ଆଧାର କରିକି ପୋଲିସ ଏବେ ଯାଏଁ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ମୋର ଯାହା ସୂଚନା ରହିଛି। ଏଇଟା ଘୋର ମୁଁ ନିନ୍ଦା କରୁଛି, କାରଣ ଗୋଟେ ଯଦି ଆଜି ମହିଳା ଆଇନଜୀବୀ ଉପରେ ଆକ୍ରମଣ ହେଲା ଏବଂ ତଳଦିନ ମଧ୍ୟ ବହୁତ ଆଇନଜୀବୀ ଉପରେ ଆକ୍ରମଣ ହେଇଛି, କିନ୍ତୁ ତାହାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ଗ୍ରହଣ କରାଯାଇ ନାହିଁ। ତେଣୁ ଆମେମାନେ ଆଜି ଯଦି ଆମେ ଆନ୍ଦୋଳନରେ ଆମେ ନ ଓହ୍ଲାଉଛୁ, ଆଉ ଆଗାମୀ ଦିନରେ ଏଇ ଯେଉଁ ଘୁମୁସର ଅଞ୍ଚଳର ଯେଉଁ ନାଁ ରହିଛି କି ଭଞ୍ଜନଗର ଆମର ଓକିଲ ସଂଘର ନାଁ ରହିଛି, ତାହା କଦାପି ଭଲ ନାଁ ଆଉ ହେଇପାରିବ ନାହିଁ, କାରଣ ଆମମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ପୋଲିସ ଏଇ ଆମର ଘୁମୁସର ଅଞ୍ଚଳରେ କି ଟାଉନରେ ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉ ଏବଂ ରାତିଦିନ ପେଟ୍ରୋଲିଂ ସିଏ କରି ଅସାମାଜିକ ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।